ହାଏ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ଟାଇମ୍ ହେଇଗଲାଣି ବହୁତ ସାଙ୍ଗମାନେ। ଦୁଆରକୁ ଆସିଥିଲା କ'ଣ କହିଲେ ମେଥି ଶାଗ। ତ ମେଥି ଶାଗ ଟିକେ କିଣିଦେଲି। ଆଜି ହେବ କ'ଣ କହିଲେ ସେମାନେ ପଖାଳ ଖିଆ। ତା ପଖାଳ ପାଇଁ ଆଜି ଭଜା ଭଜି ଟିକେ କରିବା। କାଟି କୁଟିକି ତ ସବୁ ମୁଁ ଥୋଇ ସାରିଲିଣି। ଶାଗ ଦେଖନ୍ତୁ, ଏଠି ମେଥି ଶାଗକୁ ମୁଁ ଏଇଠି ଧୋଇକି ରଖିଦେଇଛି। ଆଉ ଏଇଟା ହେଉଛି କ'ଣ କହିଲେ କୁନ୍ଦୁରି ଆଳୁ, ତାକୁ ବି କାଟିକି ରଖିଦେଇଛି ଧୋଇକି ସବୁ। ତାକୁ ଭଜା କରିବା। ଫାଷ୍ଟ ଚାଲନ୍ତୁ ଯିବା, ମୁଁ ପୁଅକୁ ହବ ଯଦି ଖୁଆଇଦେବି, ତାପରେ ଦେଖାହେବା। ଚାଲନ୍ତୁ ଚାଲନ୍ତୁ ଯିବା, କୁନ୍ଦୁରୁ ଆଳୁ ଭାଜିବା। ଅଳ୍ପ ତେଲ ନେଇଯିବା। ଦେଖନ୍ତୁ, ଏଠି ମୁଁ ପୋଇ ଶାଗକୁ ଟିକ ଟିକ କରି କାଟି ଦେଇଛି। ଆକୁ କହୁଛନ୍ତି କ'ଣ ଆଳୁ ଦେଇକି ଭାଜିବା ପାଇଁ, କିନ୍ତୁ ମୁଁ ଏଥିରେ ଗୋଟେ ଆଳୁ ଦେଇଦେଇଛି, ତ ଆଉ ଆଳୁ ଦେବିନି। ଏଥିରେ ମୁଁ ଭାବୁଛି ଯଦି ଗୋଟେ ଛୋଟ ବାଇଗଣଟେ କାଟିକି ଦେବି। ତ ଚାଲନ୍ତୁ। ସୋରିଷ ଦେଇଦେଲି ଶାଗ ପାଇଁ। ପିଆଜ ଦେଇଦେବା। ଆମେ ଏଠି ତ କାଟିକି ରଖିଥିବା ବାଇଗଣ, ତାକୁ ଦେଇଦେବା। ମୁଁ ଅଳ୍ପ ଛୋଟ ଫାଳେ ବାଇଗଣ ଦେଇଛି। ଏଇଠି ଭଜାଟା କ'ଣ ହେଲାଣି, ତାକୁ ଟିକେ ଘାଣ୍ଟିଦେବା। ହଁ, ଏଇଠି ସାଙ୍ଗମାନେ ମୁଁ ଅଳ୍ପ କରୁଛି, କାରଣ ଏଗୁଡ଼ା ସବୁ ମୋ ପାଇଁ, ମାନେ ମୁଁ ହିଁ ଖାଇବି, ତ ଆଉ କିଏ ଖାଇବେନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରୁଛି। ଆଉ ଟିକେ। ବାଇଗଣକୁ ନା ସାଙ୍ଗମାନେ ସବୁବେଳେ ଟିକେ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ଏଇଟା ଟିକେ କ'ଣ କହୁଛନ୍ତି ଧେଡ଼ିଆ ଫେଡ଼ିଆ କ'ଣ ଏମିତି କ'ଣ କହୁଛନ୍ତି, ଟିକେ ବାଇଗଣଟା ଭଲସେ ସିଝିବନି। ତାପରେ ଆମେ ଶାଗ ଦେଇଦେବା।
ଅଲମୋଷ୍ଟ ରେଡ଼ି ହେବା ପରେ ରେଡ଼ି ହେଇଯାଉ, ତାପରେ ଆମେ ଗୋଟେ ବଢ଼ିଆ ପଖାଳ ଖାଇବା। ମୁଁ ଖାଇବି, ଆପଣମାନେ ବି ଖାଇବେ ନା କ'ଣ କହୁଛନ୍ତି? ତୁମରି ନାମ ସଞ୍ଜ ସକାଳେ କରିଛି ମୋର ଗଳାର ମାଳା। ଏଇ ଗୀତଟା ନା ଆଜ୍ଞା ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରିଛି, ଆପଣ ଯାଇକି ଟିକେ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ ଯେ ମୁଁ କେମିତି କ'ଣ କରିଛି, ଭଲ ଲାଗିବ ନା କ'ଣ କହୁଛନ୍ତି? ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ରେଡ଼ି, ଆଉ ଏଇଠି ଆମର ପୋଇ ଶାଗ ବି ରେଡ଼ି। ଏବେ ଖାଲି ବାକି ରହୁଛି ପଖାଳ ଖାଇବା। ତ ଚାଲନ୍ତୁ ଚାଲନ୍ତୁ ଯିବା ଖାଇବା ପଖାଳ। ମୋ ପୁଅକୁ ଖୁଆଇଦେବା। ଚାଲ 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 ଚାଲ, ଆସ। ଆପଣମାନେ ଖାଇସାରିଲେଣି ନା ନାହିଁ, ପ୍ଲିଜ୍ ମୋତେ ଟିକେ କହିବେ। ଆଉ ମୁଁ ତ ଖାଇନି, ଆଉ କ'ଣ ଦେଖିଲେ। ଆଉ କୁହନ୍ତୁ, ମୁଁ ଆପଣଙ୍କୁ ମୋର ଫୁଲ୍ ଲୁକ୍ଟା ଦେଖାଉଛି। ଆଜି କେମିତି ଲାଗୁଛି ମୋତେ କହିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଖାଳ ଥାଳି ପୁରା ରେଡ଼ି। ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଆଉ ସେଟା ତ ଭଜା ଭଜି ଆପଣମାନେ ଦେଖିଥିଲେ। ମିକ୍ସଚର୍ ମୁଁ ଅଳ୍ପ ଟିକେ ଆଣିଛି। ତ ଚାଲନ୍ତୁ ଯିବା ଖାଇବା। ତ ଖାଇବି ଆଉ ଆପଣମାନେ ବି ଖାଇବେ। ଦେଖନ୍ତୁ ଲେମ୍ବୁ, ଆମେ କ'ଣ କରିବା, ଟିକେ ତୋରାଣି ଦେବା, ଆମ ଦେଶୀ ଷ୍ଟାଇଲ୍। ନାଇଁ ବାବୁ, ଲାଗ ନାହିଁ। ସାନ ପୁଅଟା ନା ବହୁତ ଦୁଷ୍ଟ ହେଉଛି। ଲଙ୍କାଟାକୁ ନେଇ ଭଲସେ ଦଳିଦେବା। କ'ଣ ହେଲା ବାବୁ? କାକୁଡ଼ି ଖାଇବ? ଆଉ କାକୁଡ଼ି ଖାଇବ? ନିଅ ନିଅ, ହାମ କରିଦିଅ। ତୋ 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 ତୋ। ଲେମ୍ବୁଟାକୁ ଆମେ ବଢ଼ିଆ ସେ ଦଳିଦେବା। ପିଆଜ, ଆପଣ ଦେଖିଦିଅନ୍ତୁ ମୁଁ କେତେ ଭାତ ଖାଉଛି। ଏଇଟା ତ ଆମର ସେ ଯେଉଁ କ'ଣ କହିଲେ, ମେଥି ଶାଗ ଭଜା। ପୁରା ଶାନ୍ତି କହିବାକୁ ଗଲେ। ମୋ ମୁହଁ ଆପଣଙ୍କୁ ଦେଖାଯାଉନି ନା?
Mommy.
ହୁଁ।
Mommy. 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 Yeah. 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 Mimi. Mommy. Mommy. Mommy.
ମୁଁ ଖାଇଦିଏ ସାଙ୍ଗମାନେ, ତାପରେ ଆମେ କଥା ହେବା। ହାଏ ସମସ୍ତଙ୍କୁ। ଖାଇସାରିଲା ପରେ କିଛି ଭିଡ଼ିଓ କରିନଥିଲି। ଏବେ ଆସିଲି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ। ଆଉ ମୋ ସାନ ପୁଅ ଶୋଇଛି। ମୁଁ ବି ଛାତକୁ ଯାଇଥିଲି, ଆସିଲି, କପଡ଼ା ସବୁ ଆଣିକି ରଖିଛି ଏଇଠି। ଆଉ ଆହୁରି ଅଧା ଶୁଖିନି, ପକାଇ ଦେଇକି ପଳେଇ ଆସିଛି। ତ ଆପଣମାନଙ୍କୁ ମୋର ଖାଇବା ଭିଡ଼ିଓଟା କେମିତି କ'ଣ ଲାଗିଲା? ଷ୍ଟାଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି ତ ଟିକେ ଫେସ୍ ଦେଖାଗଲେ ଖାଇବା ଦେଖାଯାଉନି, ଖାଇବା ଦେଖାଗଲେ ଫେସ୍ ଦେଖାଯାଉନି। ଟିକେ ଟିକେ ଆଡ଼ଜଷ୍ଟ କରିଦେବେ।
ଆଉ କ'ଣ କହୁଛନ୍ତି? ଏବେ 45 କମ୍ପ୍ଲିଟ୍ ହେଇଛି ସବସ୍କ୍ରାଇବ୍, ତ ଆଉ 5 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ, ମୋ ସାଙ୍ଗରେ ଆପଣମାନେ ଡାଇରେକ୍ଟ କଥା ହେଇପାରିବେ ଲାଇଭ୍ରେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ମାନେ ସମୟ ମୋର ଆଜି କଟୁଛି। ଏବେ ତ 5ଟା ହେଲାଣି, ଆହୁରି ଅଛି ରାତି 10ଟା ଯାଏ। କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି।
ଓହୋ, କେତେ!
ଗୁଡୁ ଏଠି ଖାଉଛି, ଦେଖନ୍ତୁ ସାଙ୍ଗମାନେ। କ'ଣ ଖାଉଛୁ ଗୁଡୁ?
ଭାତ, ବଡ଼ିଆ ତରକାରୀ ଆଉ ଆଚାର।
ଆଜି ସାଙ୍ଗମାନେ ଆଉ କିଛି ହେଇପାରିନି, ଏତିକି ମୁଁ ଏବେ ରୋଷେଇ କରୁ କରୁ ସେ କହିଲା ମୋତେ ଦେଇଦିଅ ଖାଇବାକୁ। ମୋ ସାନ ପୁଅ କେମିତି ହେଉଛି, ସେ ଖାଇଦେଉ, ତାପରେ ଦେଖିବା ଆଉ କ'ଣ ହବ ପରେ। ଆଉ ଦେଖି ଖା ପୁଅ, କେମିତି ଲାଗୁଛି?
ତାତିଛି ବୋଲି ମୁଁ ଚାମଚ ଖାଉଛି। ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖାଇଯା।